ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଆଜି ହେଉଛି 2022 ମସିହା ଏପ୍ରିଲ ମାସ 30 ତାରିଖ, ଶନିବାର। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସର୍ଟକଟ୍ରେ କହିବି। ଆସନ୍ତୁ ଡେରି ନକରି ରିଡ଼ିଂ ଆରମ୍ଭ କରିବା। ମେଷ ରାଶି। ମେଷ ରାଶି ପାଇଁ ଏ କାର୍ଡ଼ କହୁଛି କି ଆପଣ ଆଜି କୌଣସି କାର୍ଯ୍ୟ ପାଇଁ ସାହସିକତା ପ୍ରଦର୍ଶନ କରିବେ। କିଛି ଗୋଟେ ଜିନିଷକୁ, କିଛି ଗୋଟେ କାର୍ଯ୍ୟକୁ ଆପଣ ଇଚ୍ଛା ମୁତାବକ କେମିତି କରିବେ, ସେଥିପାଇଁ କିଛି ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ କରିବେ। ନିଜ ଇଚ୍ଛାରେ ସେଟାକୁ କେମିତି କରିବେ, ଅନ୍ୟମାନଙ୍କ ଉପରେ ଭରସା ନ କରି ଆପଣ କେମିତି ନିଜ ହିସାବରେ ତାକୁ କରିବେ, ସେଥିପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆଜି କିଛି ଗୋଟେ ଜିନିଷ ଆପଣ ଯେମିତି ଅଟକେଇକି ରଖିବେ, ହୋଲ୍ଡ କରିକି ରଖିଲା ଭଳିଆ ପରିସ୍ଥିତି ଆସିବ। ସେମିତି କୌଣସି କାର୍ଯ୍ୟକୁ ଆପଣ ସମାପ୍ତ କରିବାକୁ ଚାହିଁବେନି, ଟିକିଏ ସମୟ ମାଗିବେ ଯେ ଆଜି ଥାଉ, କାଲି କରିବା, ଏମିତି ଗୋଟେ ସମୟ ଆସିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ। ଆଜି ଧୈର୍ଯ୍ୟର ସହ ପାଠ ପଢ଼ାପଢ଼ି କରିବେ। ବୃଷ ରାଶି, ଆପଣ ଆଜି ନିଜକୁ ନିଜେ ଗୋଟେ ଉପସ୍ଥାପନା କରିବା ଭଳି ଢଙ୍ଗରେ ରହିବେ। ନିଜକୁ ନିଜେ ନିଜର କ୍ଷମତା ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ମନୋବଳ ଆଜି ଦୃଢ଼ ରହିବ। କିଛି ନିଜେ ଗୋଟେ କିଛି କରିବା ପାଇଁ ଚାହିଁବେ ନିଜ ଉଦ୍ୟମରେ। ବ୍ୟବସାୟୀମାନେ ଆଜି ଲାଭବାନ ହେବେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଧ୍ୟାନ ରହିବ। ମିଥୁନ ରାଶି, ଏ କାର୍ଡ଼ କହୁଛି କି ଆପଣଙ୍କର ଆଜି କିଛି ଗୋଟେ ମନର ପରିବର୍ତ୍ତନ ହେବ, ଆପଣଙ୍କର ମନ ପରିବର୍ତ୍ତନ ହେବ। ଆପଣଙ୍କର ଗୋଟେ ଜିନିଷ ଆପଣ ଚାହୁଁଛନ୍ତି, ଗୋଟେ କାମ କରିବାକୁ ଚାହୁଁଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ସେଟାକୁ ନ କରିକି ଆଉ ଗୋଟେ ଅଲଗା କିଛି ଗୋଟେ କାମ କରିବେ, ଏମିତି ଗୋଟେ ପରିସ୍ଥିତି ଆଜି ହେଇପାରେ। ମାନେ ଆପଣ ଟ୍ରାକ୍ ଚେଞ୍ଜ କରିବେ, ଏ ଲାଇନ୍ରୁ ସେ ଲାଇନ୍, ଏମିତି ଗୋଟେ ପରିସ୍ଥିତି ଆସିପାରେ। ବ୍ୟବସାୟୀମାନେ ଟିକିଏ ଦୁବିଧାରେ ପଡ଼ିବେ, କୌଣସି କାରଣକୁ ନେଇକି ଆଜି ଚିନ୍ତାରେ ପଡ଼ିବେ। ଛାତ୍ରଛାତ୍ରୀମାନେ ଯେମିତି ଗୋଟେ ନୂଆ କିଛି କୋର୍ସ କରିବା କଥା ଚିନ୍ତା କରିବେ, ନୂଆ ଗୋଟେ କିଛି ପାଠ ପଢ଼ାର ଗୋଟେ ଶୈଳୀ ଅଲଗା ପ୍ରକାର ବଦଳାଇବା ପାଇଁ ଚାହିଁବେ। କର୍କଟ ରାଶି, ଆପଣଙ୍କୁ ଆଜି ଟିକେ ପଇସା ପତ୍ରକୁ ନେଇକି ଅସୁବିଧା ଦେଖାଦେଇପାରେ। ପଇସା ପତ୍ର ପାଇଁ ଆପଣଙ୍କୁ ଟିକେ ଧାଁ ଦୌଡ଼ କରିବାକୁ ପଡ଼ିପାରେ। ବ୍ୟବସାୟୀମାନେ ଆଜି ଲାଭ କରିବାକୁ ଯାଇକି କ୍ଷତିରେ ପଡ଼ିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସ୍ଥିରତା ରଖିବେ। ସିଂହ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଦିନଟି ଭଲରେ କାଟିବେ। ଆପଣ ପରିବାର ସାଙ୍ଗରେ କେଉଁଠି ବୁଲିବାକୁ ଯାଇପାରନ୍ତି, କେଉଁଠି ଭୋଜି, କେଉଁଠି ଗୋଟେ ଉତ୍ସବରେ ଯୋଗ ଦେଇପାରନ୍ତି। ମୋଟାମୋଟି ଆପଣଙ୍କ ପାଇଁ ଦିନଟି ଭଲ ରହିବ, ପୂର୍ଣ୍ଣତା ରହିବ। ବ୍ୟବସାୟୀମାନଙ୍କ ପାଇଁ ବି ଭଲ, କାର୍ଡ଼ଟି ଭଲ ଅଛି। ଆପଣ ଆଜି ଭଲ ଲାଭବାନ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ପାଠପଢ଼ାରେ ମନ ଦେଇକି ପାଠ ପଢ଼ାପଢ଼ି କରିବେ। କନ୍ୟା ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଟିକେ ଦୂରଦୃଷ୍ଟି ସମ୍ପନ୍ନ ରହିବେ, ଯାହାକୁ କି ଆପଣ ବହୁତ ଦୂର ପର୍ଯ୍ୟନ୍ତ ଭାବିବେ ଯେ ଏଇଟା କରିଥିଲେ ଏମିତି ହେଇଥାନ୍ତା, ମୁଁ ସେଇଟା କରିଥିଲେ ସେମିତି ହେଇଥାନ୍ତା, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ଆଜି ଆପଣ କାହାକୁ ଅପେକ୍ଷା କରିବେ, ହୁଏତ କାହାର ଫୋନ୍, କାହାର ମେସେଜ୍, କାହାକୁ ଗୋଟେ ଅପେକ୍ଷା କରିବେ, ଯେଉଁଟାକି ଆପଣଙ୍କର ଗୋଟେ କିଛି ପରିବର୍ତ୍ତନ ଆଣିବ, ସେମିତି ଗୋଟେ ସମ୍ଭାବନା ଅଛି। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ଭଲ ଅଛି, ବ୍ୟବସାୟର ପ୍ରସାର ହେଇପାରିବ। ଛାତ୍ରଛାତ୍ରୀମାନେ ଯଦି କିଏ ବାହାରକୁ ଯିବାକୁ ଚାହୁଁଥାନ୍ତି, ଆଜି ଦିନରେ ଯଦି ସେମାନେ ଭିସା ଆପ୍ଲାଏ କରନ୍ତି କି ସେ ବିଷୟରେ ଆଲୋଚନା କରନ୍ତି କେଉଁଠିକି ବାହାରକୁ ଯିବା ପାଇଁ, ଆମ ଭାରତ ଭିତରେ ହେଲେ ବି ସୁଦ୍ଧା ଯଦି ଯିବା ପାଇଁ ଚେଷ୍ଟା କରନ୍ତି କି ଆଲୋଚନା କରନ୍ତି, ତାହେଲେ ସେଇଟା ସଫଳ ହେବାର ସମ୍ଭାବନା। ତୁଳା ରାଶି, ଆଜି ଆପଣ ଟିକେ ତରବରିଆ ଭାବରେ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଗୋଟେ କିଛି କ୍ୱିକ୍ ଡିସିସନ୍ ନେବେ, କ୍ୱିକ୍ ଚେଞ୍ଜ ହେବ, ଜଲ୍ଦି କୌଣସି କାର୍ଯ୍ୟକୁ ଆପଣ ସମ୍ପାଦନ କରିବା ପାଇଁ ଚାହିଁବେ। ବ୍ୟବସାୟୀମାନେ କିଛି ଗୋଟେ ଦୂରଯାତ୍ରାକୁ ଯାଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠି ଗୋଟେ ସଜେସନ୍ ଅଛି, ତରବରିଆ ଭାବରେ କିଛି ଲେଖାପଢ଼ା କରନ୍ତୁ ନାହିଁ, ଯେଉଁଟାକି ତାଙ୍କୁ ଅସୁବିଧାରେ ପକାଇ ପାରିବ। ବିଛା ରାଶି, ଆଜି ଟିକିଏ ଆପଣ ଉଦାସୀନ ରହିବେ। ଆପଣ କୌଣସି କାରଣରୁ ଆପଣଙ୍କୁ ଲାଗିବ ଯେ ମୋର ବହୁତ ଲସ୍ ହେଇଯାଇଛି, ତାପରେ ବି ଆପଣଙ୍କୁ ଏଠି କୁହାଯାଉଛି ଯେ ଟିକିଏ ପରିଶ୍ରମ କରନ୍ତୁ, ଆପଣ ନିଜକୁ କଣ୍ଟ୍ରୋଲ ରଖିକି କାମ କରନ୍ତୁ, ଆଗକୁ ଭଲ ଫଳ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆଜି ଦିନଟା ସ୍ଥିରତା ରହିବ, ଆପଣଙ୍କ ବିଜନେସରେ ସ୍ଥିରତା ରହିବ। ଛାତ୍ରଛାତ୍ରୀମାନେ ଆଜି ନିଜର କ୍ୟାରିୟରକୁ ନେଇକି ଟିକେ ଚିନ୍ତାଶୀଳ ରହିବେ। ଧନୁରାଶି, ଏ କାର୍ଡ଼ କହୁଛି କି ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଯଦି ଆପଣଙ୍କର କେଉଁଠି ପଇସା ପତ୍ର ଅଟକି ଯାଇଛି, ତାହେଲେ ଆଜି ଦିନରେ ଆପଣଙ୍କୁ ମିଳିବାର ସମ୍ଭାବନା ଅଛି କି ସେ ମେସେଜ୍ ବି ଆପଣଙ୍କ ପାଖକୁ ଆସିପାରେ। ଯାହା ଚାହୁଁଥିଲେ ଦୈନନ୍ଦିନ କାର୍ଯ୍ୟ ହିସାବରେ ଯାହା ଆପଣ ଚାହିଁବେ ତାହା କରିବାକୁ ସକ୍ଷମ ରହିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦୁଇ ପଇସା ଭଲ ଲାଭ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ୟାରିୟର ଉପଲକ୍ଷେ ତାଙ୍କୁ କିଛି ଗୋଟେ ସୁଯୋଗ ମିଳିପାରେ। ମକର ରାଶି, ଏ କାର୍ଡ଼ କହୁଛି କି ଆପଣଙ୍କର ଯଦି ଦୁଇ ଜଣଙ୍କ ଭିତରେ କୌଣସି ବ୍ୟକ୍ତିଙ୍କ ସାଙ୍ଗରେ, ପର୍ଟିକୁଲାର କୌଣସି ଜଣେ ବ୍ୟକ୍ତିଙ୍କ ସାଙ୍ଗରେ ଯଦି କିଛି ଅସୁବିଧା ରହୁଥାଏ, ତାହେଲେ କଥାବାର୍ତ୍ତାର ଦ୍ୱାରା ଯେଉଁଟା ସମ୍ଭବ ହୋଇପାରିବ, ଆପଣ ଯଦି ତା ସାଙ୍ଗରେ କଥାବାର୍ତ୍ତା କରିପାରୁନଥିଲେ, ଆଜି ଦିନରେ ଯଦି ତାହା କରିବାକୁ ଚାହାନ୍ତି, ତାହେଲେ କଥାବାର୍ତ୍ତା ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ। ଏ କାର୍ଡ଼ କହୁଛି କି ବିବାହ ପାଇଁ ଯଦି କିଛି ବ୍ୟକ୍ତି ଚାହୁଁଥିବେ ଦୁଇ ପରିବାର ଭିତରେ, ସେମିତି ଗୋଟେ କଥାବାର୍ତ୍ତା ବି ଆଜି କରିପାରିବେ। ଏ କାର୍ଡ଼ ବିଶେଷ କରି ଲଭ୍ ମ୍ୟାରେଜକୁ ବି ଦେଖାଉଛି। ଯେଉଁ ଲଭ୍ ମ୍ୟାରେଜ୍ କରିବା ପାଇଁ ଯଦି କିଛି ବ୍ୟକ୍ତି ଚାହୁଁଥିବେ, ତାହେଲେ ଆଜି ଭିତରେ ବି ହେଇପାରେ। ଆଜି ଯଦି ଚାହିଁବେ ଆପଣ, ସିଏ ବି ହେଇପାରେ। ଗୋଟେ ଲଭ୍ ରିଲେସନ୍କୁ ଏ କାର୍ଡ଼ ବି ଇଣ୍ଡିକେଟ୍ କରୁଛି। ବ୍ୟବସାୟୀମାନଙ୍କ ପାଇଁ ଆଜି ବାକ୍ ଚାତୁରୀ ମାଧ୍ୟମରେ ଭଲ ଲୋକପ୍ରିୟ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ଟି ଶାନ୍ତ ମସ୍ତିଷ୍କରେ ଆଜି ପାଠ ପଢ଼ାପଢ଼ି କରିବେ। ଧନୁରାଶି, ଆଜି ଆପଣଙ୍କର ଟିକେ ପରିସ୍ଥିତିରେ ଟିକେ ସ୍ଥିରତା ଆସିବ। ଆପଣ ଟିକେ ରେଷ୍ଟ ନେବାକୁ ଚାହିଁବେ। ଆପଣ ଟିକେ ଯେମିତି ସବୁ କାମ ତୁଲେଇ ସାରିଲା ପରେ ମଣିଷ ଟିକେ ରେଷ୍ଟ ନିଏ, ଆପଣ ଆଜି ସେଇଭଳି ଅନୁଭବ କରିବେ। ବହୁତ ଥକିଲା ଭଳିଆ ବି ଅନୁଭବ କରିବେ। ବହୁତ ପରିଶ୍ରମ କରି ଯେମିତି ଥକି ଯାଇଛନ୍ତି ଅନୁଭବ କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଆଜି ପାଠ ପଢ଼ାପଢ଼ିରେ ଉନ୍ନତି ଘଟିବ। ମୀନ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଟିକେ ସାହସିକତା, ଦାମ୍ଭିକ ଦେଖେଇବେ। ଦାମ୍ଭିକ ଆଉ ସାହସ ଦୁଇଟି ଯାକ କ୍ଷେତ୍ରରେ ଆପଣ ଆଜି ପରାକାଷ୍ଠା ଦେଖେଇବେ। ଯେଉଁ କାମଟା ନ କରିପାରୁଥିଲେ ଆଗରୁ, ଆପଣ ଆଜି ସେଇଟା କରିବା ପାଇଁ ତତ୍ପର ରହିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣ ନିଜ ଆଡ଼ୁ କାହାକୁ କିଛି ଅଫର୍ ଦେବେନି, ନିଜ ଆଡ଼ୁ କାହାକୁ କିଛି ଅଫର୍ ଦେବେନି, ସେଇଟା ଆପଣଙ୍କ ପାଇଁ ଅସୁବିଧା ପକାଇପାରେ। ଛାତ୍ରଛାତ୍ରୀମାନେ ମନ ଧ୍ୟାନ ଦେଇକି ପଢ଼ାପଢ଼ି କରିବେ।